ଆନନ୍ଦପୁର ରିଙ୍ଗ ରୋଡ଼ରେ ହୋଇଥିବା ଘାଇରେ ଦୁଇଟି ଗାଡ଼ି ଫସି ରହିଥିବା ଯାହା ଘଟଣା ଚର୍ଚ୍ଚାକୁ ଆସିଥିବା ବେଳେ ଆନନ୍ଦପୁର ଅଗ୍ନିଶମ ବାହିନୀର ଅଧିକାରୀ ଏହାକୁ ପ୍ରକାଶ ମଧ୍ୟ କରିଥିଲେ, ସ୍ପଷ୍ଟୀକରଣ ମଧ୍ୟ ଦେଇଥିଲେ। ତ ତେବେ ବର୍ତ୍ତମାନର ଚିତ୍ର ଯାହା ଆପଣମାନେ ସିଧା ଭିଜୁଆଲ ମାଧ୍ୟମରେ ଦେଖୁଥିବେ, ଦୁଇଟି ଗାଡ଼ିକୁ, ଗୋଟେ ଏର୍ଟିଗା ଏବଂ ଗୋଟେ ପିକଅପ୍ ଗାଡ଼ିକୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଅଗ୍ନିଶମ ବାହିନୀ ବିଭାଗ ପକ୍ଷରୁ। ବର୍ତ୍ତମାନ ଏର୍ଟିଗାଟିକୁ ଉଦ୍ଧାର କରିସାରିବା ପରେ କ୍ରେନ୍ ମାଧ୍ୟମରେ ପିକଅପ୍ଟିକୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ଯେଉଁ ଏର୍ଟିଗା ଭିତରେ ଯେଉଁ ଚାଳକ ଥିଲେ, ସିଏ ଥିବା ନେଇ ପରିବାର ଲୋକ ଏବଂ ସ୍ଥାନୀୟ ଲୋକ ଯାହା ଆଲୋଚନା କରୁଥିଲେ। ଏର୍ଟିଗାକୁ ଉଦ୍ଧାର କରିବା ପରେ ସେଇ ଏର୍ଟିଗା ଭିତରୁ କାହାକୁ ବି ମଧ୍ୟ ଉଦ୍ଧାର କରାଯାଇ ନାହିଁ। ଚାଳକ ତାର କୌଣସି ପତ୍ତା ମିଳି
ଷ୍ଟେସନ ଅଫିସର ଅନିଲ କୁମାର ବାରିକ, ଅଗ୍ନିଶମ କେନ୍ଦ୍ର ଆନନ୍ଦପୁର ଫାୟାର ଷ୍ଟେସନ କେନ୍ଦ୍ରାଧିକାରୀ। ସକାଳ ପ୍ରାୟ 7:30ରେ ଏଇ ସ୍ପଟ୍ରେ କି କଲ୍ ଆସିଲା 112ରୁ, କୌଣସି ଦୁଇଟା, ଗୋଟେ ଏର୍ଟିଗା ଗାଡ଼ି ଆଉ ଗୋଟେ ପିକଅପ୍ ଗାଡ଼ି ଭସେଇ ନେଇଯିବା ଦ୍ୱାରା ଆମେ ସୂଚନା ପାଇଥିଲୁ। ତ ସଙ୍ଗେ ସଙ୍ଗେ ଆସିକି କାର୍ଯ୍ୟରେ ଆମର ଥିବା ଷ୍ଟାଫ୍ମାନଙ୍କ ସହିତ ଆମେ ଖୋଜାଖୋଜି କଲୁ, କୌଣସି ସନ୍ଧାନ ମିଳିନଥିଲା। ତାପରେ ଗୋଟିଏ ପିକଅପ୍ ମିଳିଥିଲା। ପିକଅପ୍ ମିଳିବାର କିଛି ସମୟ ପରେ ଆମେ ଏର୍ଟିଗା ଗାଡ଼ିକୁ ସନ୍ଧାନ ମିଳିଲୁ। କୌଣସି ସୂଚନା ଅନୁସାରେ କି ଜଣେ ପବ୍ଲିକଙ୍କ କହିବା ଅନୁସାରେ କି କୌଣସି ଲୋକ, ସେ ଜଣେ ଡ୍ରାଇଭର ସେଥିରେ ଟ୍ରାପ୍ ହେଇଥିଲେ, କିନ୍ତୁ କୌଣସି ଆମର ସୂଚନା ମିଳିନାହିଁ। ତ ଆମେ କଣ୍ଟିନ୍ୟୁ ଅପରେସନ୍ ଚାଲିଲା ପରେ ପିକଅପ୍ରେ ଗୋରୁ ବୋଝେଇ ଗାଡ଼ି ଥିଲେ, ସେଇଟା କଣ୍ଟିନ୍ୟୁ ଦେଖା ହେଇନି, ଚାଲିଥିଲା। ନାଇଁ, ତାଙ୍କର କୌଣସି ସୂଚନା ମିଳିନାହିଁ ନା, ଗାଡ଼ି ଭିତରେ କେହି ନଥିଲେ। ଆମେ ଡେଡ଼୍ ବଡ଼ି ସୂଚନା କୌଣସି ସେମିତି ସୂଚନା ମିଳିନାହିଁ ଯେ ଡେଡ଼୍ ବଡ଼ି ଥିଲା କି ନାହିଁ, କିନ୍ତୁ ଆମେ ଖୋଜାଖୋଜି ଚାଲିଛି। ଯଦି କୌଣସି ସୂଚନା କି କୌଣସି କାରଣରୁ ମିଳିଲା, ଆମେ ପୁଣି କଣ୍ଟିନ୍ୟୁ ଅପରେସନ୍ ଚାଲିବ କି ଆମ ବଡ଼ି ଖୋଜା।
ଆଇନ ଶୃଙ୍ଖଳାକୁ ରକ୍ଷା କରିବା ପାଇଁ କେନ୍ଦୁଝର ଆଡ଼ିସନାଲ ଏସ୍ପି ପ୍ରତ୍ୟୁଷ ମହାପାତ୍ର ଏବଂ ଆନନ୍ଦପୁର ଏସ୍ଡିପିଓ କମଳ କୁମାର ପଣ୍ଡା କି ବର୍ତ୍ତମାନ ଅନ୍ୟ ପୁଲିସ କର୍ମଚାରୀ, ପ୍ରଶାସନିକ ଅଧିକାରୀ ଅଛନ୍ତି। ସେଇ ପିକଅପ୍ ଭିତରେ ଗାଈ ଯାଉଥିଲେ ଏବଂ ଅଚାନକ ଯେହେତୁ ଘାଇ ସୃଷ୍ଟି ହୋଇଛି, ରାତିରୁ ନ ଜାଣିପାରିବାରୁ ଘାଇରେ ଫସି ଯାଇଥିଲା ପିକଅପ୍ ଏବଂ ଏର୍ଟିଗା। ଯାହା ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ ପିକଅପ୍ରେ ଥିବା ଯେଉଁ ଚାଳକ, ସିଏ ନିଜ ବୁଦ୍ଧି କୌଶଳରେ ଉଦ୍ଧାର ହୋଇ ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସିତ ହେଉଥିବା ଯାହା ସ୍ଥାନୀୟ ଲୋକଙ୍କ ପକ୍ଷରୁ ସୂଚନା ମିଳିଛି। ଏର୍ଟିଗାରେ ଯିଏ ଫସି ରହିଥିଲେ ଏବଂ ତାଙ୍କର କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳୁନାହିଁ। ଚେଷ୍ଟା କରିବା ନିଶ୍ଚିତ ଭାବରେ ତାଙ୍କ ପରିବାର ଲୋକଙ୍କୁ ପଚାରିବା ଏ ବାବଦରେ ତାଙ୍କ ପାଖରେ ଅଧିକ କ'ଣ ତଥ୍ୟ ରହିଛି। କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥି।